ମୌସୁମୀ ଠିକ୍ ସମୟରେ ଆସିବ, ସାରା ଦେଶରେ ସ୍ୱାଭାବିକ ବୃଷ୍ଟିପାତ ହେବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ମହାମାରୀ କରୋନା ବେଳେ ଚାଷୀ ଓ କୃଷି କ୍ଷେତ୍ର ପାଇଁ ଏହା ଆଶ୍ୱସ୍ତି ଆଣିଛି। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଲଙ୍ଗ ପିରିୟଡ ଏଭରେଜ ବା ଏଲ୍ପିଏ 98% ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ମଡେଲରେ 5% ଅଧିକ କିମ୍ବା କମ୍ ହୋଇପାରେ। ଏହି ଆକଳନ ସଠିକ୍ ହେଲେ ଦେଶରେ ଭଲ ଫସଲ ହେବ। ଆକଳନ ଅନୁଯାୟୀ କ୍ରମାଗତ 3 ବର୍ଷ ଦେଶରେ ସ୍ୱାଭାବିକ ବର୍ଷା ହେବାକୁ ଯାଉଛି। ତେବେ କେବଳ କୃଷି କ୍ଷେତ୍ର ନୁହେଁ, ଏହା ସହ ଜଡ଼ିତ ଥିବା କ୍ଷେତ୍ରଗୁଡ଼ିକ ପାଇଁ ମଧ୍ୟ ଭଲ ଖବର। ଗତବର୍ଷ ନିର୍ଦ୍ଧାରିତ ସମୟର 2 ସପ୍ତାହ ପୂର୍ବରୁ ସାରା ଦେଶରେ ମୌସୁମୀ ପହଞ୍ଚିଥିଲା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ କଥା ହେବା। ସାର୍, ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ହେଇଛି, ଦେଶ ପାଇଁ ନିଶ୍ଚିତ ଭାବରେ ଭଲ ରହିବ ବୋଲି ଆପଣ କାଲି ଫୋରକାଷ୍ଟ କରିଛନ୍ତି, ସେ ବିଷୟରେ କିଛି।
ମୌସୁମୀ ବାୟୁ ଜନିତ ଯେଉଁ ବର୍ଷା ହେଇଥାଏ ଭାରତବର୍ଷରେ, ତାହା ପ୍ରାୟତଃ 88 ସେଣ୍ଟିମିଟର ଏବଂ ଏହି ବର୍ଷା ଯଦି ଆପଣ ବାର୍ଷିକ ବୃଷ୍ଟିପାତ ସହିତ ତୁଳନା କରିବେ, ଏହା ପ୍ରାୟତଃ 70ରୁ 90%, 70ରୁ 90% ବର୍ଷା ଏହି 4 ମାସ ମଧ୍ୟରେ ହେଇଥାଏ। ତେଣୁ ଏହି ମୌସୁମୀ ବାୟୁ ବର୍ଷା ଉପରେ ଆମର ସମସ୍ତ ପ୍ରକାର କୃଷି କାର୍ଯ୍ୟ ଏବଂ ଅନ୍ୟାନ୍ୟ ନିର୍ଭର କରିଥାଏ।
ସାର୍, ଯଦି ଆମେ ଓଡ଼ିଶା କଥା ଦେଖିବା, ଯେମିତି ଓଡ଼ିଶାର ଲୋକମାନେ ଅନେଇକି ବସିଛନ୍ତି, ଆମର ଚାଷୀ ଭାଇମାନେ ହୁଅନ୍ତୁ, ବର୍ଷା ପରିମାଣ ନର୍ମାଲ ରହିବ, ମନସୁନ୍ କେମିତି ରହିବ ଓଡ଼ିଶା ସ୍ପେସିଫିକ୍ ମୁଁ ଯଦି ଆପଣଙ୍କୁ ପଚାରିବି?
ହଁ, ଯଦି ଆପଣ ଓଡ଼ିଶାର କଥା ବିଚାରକୁ ନିଅନ୍ତି, ଆମେ ଯେଉଁ ବର୍ତ୍ତମାନ ପୂର୍ବାନୁମାନ କରିଛୁ, ସେହି ପୂର୍ବାନୁମାନ ଅନୁସାରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ସାଧାରଣ ବୃଷ୍ଟିପାତ ଠାରୁ ଅଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସାଧାରଣ ବୃଷ୍ଟିପାତ ହେବ ବୋଲି ସମ୍ଭାବନା ରହୁଛି। କିନ୍ତୁ ଏହି ଯେଉଁ ପୂର୍ବାନୁମାନ କରାଯାଇଛି, ଏହାକୁ ଅଧିକ ସଠିକ୍ ଭାବରେ ଅପଡେଟ୍ କରାଯିବ ମେ ମାସ ଶେଷରେ।
ସାର୍, ଏପ୍ରିଲ ମାସରେ ଯେଉଁଭଳି ଭାବରେ ଆପଣ ଫୋରକାଷ୍ଟ କରିଥିଲେ, କାଳବୈଶାଖୀ ଯେଉଁ ଟେମ୍ପରେଚର ବଢ଼େଇଥିଲା, ଆପଣ କହିଥିଲେ ତାତି କମ୍ ହେବ ଏବଂ ହେଉଛି, କାଳବୈଶାଖୀ କଣ୍ଟିନ୍ୟୁ କରିବ ଆଜ୍ ଏ ୟୁଜୁଆଲ୍ ପ୍ରୋସେସ୍?
ଓଡ଼ିଶାରେ ସାଧାରଣତଃ ଏହି ସମୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଥାଏ ଏବଂ କାଳବୈଶାଖୀ ମଧ୍ୟ ଅନୁଭୂତ ହୋଇଥାଏ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, କାଳବୈଶାଖୀ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଏବଂ ଅଳ୍ପ କିଛି ଦିନ ପାଇଁ ମଧ୍ୟ ଓଡ଼ିଶାରେ କାଳବୈଶାଖୀ ଚାଲିବ। ଯେଉଁ କାଳବୈଶାଖୀଟା କଣ୍ଟିନ୍ୟୁଅସ୍ ହୁଏ ନାହିଁ ଏବଂ ସମୟ ସମୟରେ ଡେଭଲପ୍ ହୋଇଥାଏ ଏବଂ ତା'ର ଯେଉଁ ପରିମାଣ ତାହା ମଧ୍ୟ ଖୁବ୍ କମ୍ ହୋଇଥାଏ, ସମୟର ପରିମାଣ, ଏବଂ ତାଙ୍କର ଯେଉଁ ଜୀବନ ପ୍ରକ୍ରିୟା ବା ଲାଇଫ୍ ସାଇକେଲ ଯେଉଁ ଥଣ୍ଡରଷ୍ଟର୍ମର, ତାହା ମଧ୍ୟ ବହୁତ ସ୍ୱଳ୍ପ ସମୟ ପାଇଁ ହୋଇଥାଏ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଯଦି ଟେମ୍ପରେଚର କଥା ଦେଖିବା, ନିଶ୍ଚିତ ଭାବରେ ବିଶ୍ୱର ନମ୍ବର 1 ପୋଜିସନକୁ ଆସିଯାଇଥିଲା ଟେମ୍ପରେଚରରେ ଭୁବନେଶ୍ୱର କିଛି ଦିନ ପୂର୍ବରୁ, ସ୍ଥିତି ବର୍ତ୍ତମାନ ନାହିଁ। ଟେମ୍ପରେଚର ଫ୍ଲକ୍ଚୁଏସନ୍ କେତେ ରହିବ ଆଗାମୀ 10 ଦିନ କଥା ଯଦି ଆମେ କହିବା, 40ରୁ ଉର୍ଦ୍ଧ୍ୱ ଯିବ ଯେ ଇନ୍ ଜେନେରାଲ ଓଡ଼ିଶାରେ?
ଆଗାମୀ 10 ଦିନ କଥା ଦେଖିଲେ ବିଶେଷତଃ ଉପକୂଳ ଅଞ୍ଚଳରେ ଏବଂ ନର୍ଥ ଓଡ଼ିଶା ଅଞ୍ଚଳରେ ଆମର ଯେଉଁ ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ, ଅର୍ଥାତ୍ ଆଗାମୀ 2 ସପ୍ତାହ ପାଇଁ ଫୋରକାଷ୍ଟ ରହିଛି, ସେ ଅନୁସାରେ ତାପମାତ୍ରା ସାଧାରଣ ତାପମାତ୍ରାରୁ ଅଧିକା ରହିବ। ସାଧାରଣତଃ ଏହି ସମୟରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ପାଖାପାଖି ହୋଇଥାଏ। ତେଣୁ କିଛି ସହରାଞ୍ଚଳରେ 40 ଡିଗ୍ରୀ ସେଲସିୟସ୍ରୁ ଅଧିକ ତାପମାତ୍ରା ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଅନୁଭୂତ ହେବାର ସମ୍ଭାବନା ରହିଛି।
ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ପିଣ୍ଟୁ ଅନରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।